ୱାର୍ଲଡ଼ ଓଡ଼ିଶା ସୋସାଇଟି ତରଫରୁ ନିକଟରେ ନିର୍ବାଚିତ ସାଂସଦମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏଠାରେ ଥିବା କସ୍ତୁରବା ଗାନ୍ଧୀ ମାର୍ଗସ୍ଥିତ ସିଭିଲ୍ ସର୍ଭିସ୍ ଅଫିସର୍ସ ଇନଷ୍ଟିଚ୍ୟୁଟ୍ଠାରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ଶତାଧିକ ୱାଓସୋର ସଦସ୍ୟ, କର୍ମକର୍ତ୍ତା, ନୂଆଦିଲ୍ଲୀ ଓ ଜାତୀୟ ରାଜଧାନୀ କ୍ଷେତ୍ରର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରତିନିଧି, ବରିଷ୍ଠ ଓଡ଼ିଆ ଅଧିକାରୀ ଏବଂ ଓଡ଼ିଶା ପ୍ରେମୀ ଜନସାଧାରଣ ଯୋଗ ଦେଇଥିବା ଦେଖାଯାଇଥିଲା। ସାଂସଦମାନଙ୍କୁ ଫୁଲହାର, ଅଙ୍ଗବସ୍ତ୍ର ଏବଂ ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ନୂଆଦିଲ୍ଲୀସ୍ଥିତ ଇସ୍କନ ମନ୍ଦିରର ଉପସଭାପତି ବ୍ରଜେନ୍ଦ୍ର ନନ୍ଦନ ଦାସ ସମସ୍ତ ସାଂସଦ ଓ ଅତିଥିମାନଙ୍କୁ ଭାଗବତ ଗୀତା ପୁସ୍ତକ ଉପହାର ଦେଇଥିଲେ। ଗ୍ରେଟ୍ ପୋଷ୍ଟ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଦ୍ୱାରା ଏହି ଉତ୍ସବର ସିଧା ପ୍ରସାରଣକୁ 72ଟି ଦେଶରେ ଥିବା ୱାର୍ଲଡ଼ ଓଡ଼ିଶା ସୋସାଇଟିର ସଦସ୍ୟମାନେ ଦେଖିଥିଲେ। ସମାରୋହରେ ସ୍ୱାଗତ ଭାଷଣ ପ୍ରଦାନ କରି ୱାଓସୋର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ନବନିର୍ବାଚିତ ସାଂସଦମାନେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ନେଇ ୱାଓସୋର ସ୍ୱପ୍ନକୁ ସାକାର କରିବା ଦିଗରେ ସହଯୋଗ କରିବେ ବୋଲି ଦମ୍ଭ ପ୍ରକାଶ କରିଥିଲେ। 2036 ମସିହାରେ ଆମର ମାତୃପ୍ରଦେଶ ଏହାର ଗଠନର 100 ବର୍ଷ ପୂରଣ। 2036 ମସିହାରେ ଆମର ମାତୃପ୍ରଦେଶ ଏହାର ଗଠନର 100 ବର୍ଷ ପୂରଣ କରୁଥିବା ବେଳେ ଏହାକୁ ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା ଓ ସ୍ୱର୍ଣ୍ଣପ୍ରସୂ ଓଡ଼ିଶା କରି ଗଢ଼ି ତୋଳିବା ପାଇଁ ଶ୍ରୀ ଦ୍ୱିବେଦୀ ଆହ୍ୱାନ ଜଣାଇଥିଲେ। ୱାଓସୋର ପ୍ରତିଷ୍ଠାତ୍ରୀ ଡକ୍ଟର ଅରୁନ୍ଧତୀ ଦେବୀ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନୟନ ସକାଶେ ୱାଓସୋର ଗତ 3.5 ବର୍ଷ ମଧ୍ୟରେ ବହୁବିଧ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ସାଂସଦମାନେ ଓଡ଼ିଶାର ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସକ୍ଷମ ହେବେ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମା, ମାତୃଭୂମି ଓ ମାତୃଭାଷାର ଟେକ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ବରେଣ୍ୟ ଅତିଥି ଲୋକସେବକ ମଣ୍ଡଳର ଉପସଭାପତି ଦୀପକ ମାଲବ୍ୟ ଓଡ଼ିଶାର ମହାନ ସଂସ୍କୃତିକୁ ବିଶ୍ୱଭରି ପ୍ରଚାର ପ୍ରସାର କରିବାରେ ୱାଓସୋର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ମହୋତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜସ୍ଥାନର ବିଜେପି ସଭାପତି ଓ ସାଂସଦ ଚନ୍ଦ୍ର ପ୍ରକାଶ ଯୋଶୀ, ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ, ଯାଜପୁରର ସାଂସଦ ଡକ୍ଟର ରବିନାରାୟଣ ବେହେରା, କନ୍ଧମାଳର ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଓ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ, ଆୟୋଜନ କମିଟିର ଅଧ୍ୟକ୍ଷ ଅଜୟ ଅଗ୍ରୱାଲ, ୱାଓସୋର ଭାରତର ଅଧ୍ୟାୟର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ମୁଖ୍ୟ ସଂଯୋଜକ ସୁଶାନ୍ତ କୁମାର ସାବତ, ଅସୀମ ଓଡ଼ିଶାର ସଭାପତି କ୍ଷୀରୋଦ କୁମାର ଜେନା, ୱାଓସୋର ମହାସଚିବ ମାଞ୍ଚେଷ୍ଟରରୁ ଶିବ ରଞ୍ଜନ ବିଶ୍ୱାଳ, ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥ, ୱାଓସୋର କୁଏତ ଶାଖାର ଅଧ୍ୟକ୍ଷ ବିଶ୍ୱରଞ୍ଜନ ସାହୁ, ଜିମ୍ବାୱେରୁ ସଞ୍ଜୟ ଦାସ, ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ମନୋଜ ନାୟକ, ବିଶ୍ୱ ମାନବିକ ଅଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଅଭିନ୍ନ ହୋତା, ଓଡ଼ିଶା ପଜିଟିଭର ପ୍ରତିଷ୍ଠାତା ସଞ୍ଜୀବ ମହାନ୍ତି, ସାମୁଦାୟିକ ବିକାଶ ସମିତିର ସଭାପତି ମନୋରଞ୍ଜନ ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।